କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଯେ ଅଳସୁଆମୀ ବ୍ୟକ୍ତି, ଅଳସୁଆମୀ ପିଲା, ଅଳସୁଆମୀ ବ୍ୟକ୍ତି, ଏମାନଙ୍କର ହାତ ପାପୁଲିରେ କି ପ୍ରକାର ଲକ୍ଷଣ ଥାଏ, ହାତ ପାପୁଲିର ଗଠନ ଶୈଳୀ ଏବଂ ହାତ ଆଙ୍ଗୁଳିର ଗଠନ ଶୈଳୀ ଏଗୁଡ଼ିକ କି ପ୍ରକାର ହେଇଥିଲେ ସେ ବ୍ୟକ୍ତି ବା ସେ ପିଲା ଆଦୌ ଅଳସୁଆମୀ ଲକ୍ଷଣ ତା ପାଖରେ ସମ୍ପୂର୍ଣ୍ଣ ପ୍ରକାଶ ପାଏ। ଅଳସୁଆମୀ ହେଇଗଲେ ପିଲାର ପାଠପଢ଼ା ଭଲ ହୁଏନି, ଶୋଇବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, ସେସବୁ କାର୍ଯ୍ୟ ଯେଉଁଗୁଡ଼ାକ ବିଳାସ ବ୍ୟସନ ପ୍ରିୟ ହେଇଯାଏ ସେ ବ୍ୟକ୍ତି, ସେ ପିଲା ଏଗୁଡ଼ିକ ବିଳାସ ବ୍ୟସନ ପ୍ରିୟ ହେଇଯାଏ। ଅର୍ଥାତ୍ ଜନ୍ମ ଜାତକରେ ମଧ୍ୟ ଶୁକ୍ର ଏକ ଗ୍ରହ, ତାଙ୍କର ପ୍ରଭାବରେ ବ୍ୟକ୍ତି ମଧ୍ୟ ଅଳସୁଆମୀ ଲକ୍ଷଣ ପ୍ରକାଶ ପାଏ ଏବଂ ବିଳାସ ବ୍ୟସନ ପ୍ରିୟ ହେଇଯାଏ। ଅର୍ଥାତ୍ ତାର ନିଷ୍ଠା, ତାର ପରିଶ୍ରମ କରିବାରେ ଆଦୌ ଇଚ୍ଛା ହୁଏନି। କି ପ୍ରକାର ହାତ ପାପୁଲିରେ କି ପ୍ରକାର ଲକ୍ଷଣ ବା ହାତର ଗଠନ ଶୈଳୀ କି ପ୍ରକାର ଥିଲେ ସେ ବ୍ୟକ୍ତି ବା ସେ ପିଲା ଅଳସୁଆମୀ ଲକ୍ଷଣ ପ୍ରକାଶ ପାଏ, ତା ଆଜି ମୁଖ୍ୟ ବିଷୟବସ୍ତୁ। ତେଣୁକରି ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଟା ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ହେଉ, ପ୍ରତ୍ୟେକ ବ୍ୟକ୍ତିର ତାର ଭବିଷ୍ୟତ ଭାଗ୍ୟ ନିରୂପଣ କରିବାରେ ଏଇଟା ଗୋଟେ ମୁଖ୍ୟ ବାଟ। କାରଣ ପରିଶ୍ରମ କରୁଥିବା ଲୋକ ନିଶ୍ଚିତ ସଫଳ ପାଏ ବା ଚେଷ୍ଟା କଲେ କର୍ମଫଳ ମିଳେ। କିନ୍ତୁ ଯିଏ ଅଳସୁଆରେ ଶୋଇପଡ଼େ, ତାର ଭବିଷ୍ୟତ ମଧ୍ୟ ଅନ୍ଧକାର ଘୋଟିଯାଏ। ତେଣୁକରି ଆମକୁ ପରିଶ୍ରମ କରୁଥିବା ହସ୍ତରେଖାର ଲକ୍ଷଣ, ଆଜି କିନ୍ତୁ ଅଳସୁଆମୀ ହସ୍ତରେଖାର ଲକ୍ଷଣ। ଭିଡ଼ିଓଟିକି ଦେଖନ୍ତୁ, ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି। ଏଇଟା ହେଉଛି ହାତ ପାପୁଲି। ହାତ ପାପୁଲି ବଡ଼ ଆକାର ଧାରଣ କରିଛି ଏବଂ ଅଙ୍ଗୁଳିର ଲମ୍ବା କମିଯାଉଛି। ହାତ ପାପୁଲି ଏଇଠି ମାପିଲେ ଯଦି ହାତର ପାପୁଲିର ଆକାର ବୃହତ ଆକାର ଧାରଣ କରିଛି, ବଡ଼ ଆକାର ଧାରଣ କରିଛି, ହାତ ପାପୁଲି ବିସ୍ତୀର୍ଣ୍ଣ ଆକାର ଧାରଣ କରିଛି, ହାତ ପାପୁଲି ତୁଳନାରେ ଆଙ୍ଗୁଳି ଗୁଡ଼ିକ ଛୋଟ ହେଇଯାଇଛି। ଏ ଆଙ୍ଗୁଳି ଦେଖନ୍ତୁ, ଏ ଆଙ୍ଗୁଳି ଗୁଡ଼ିକ ଛୋଟ, ପ୍ରତ୍ୟେକ ଆଙ୍ଗୁଠି ପାପୁଲି ବହୁତ ବଡ଼ ଏବଂ ଆଙ୍ଗୁଠି ଗୁଡ଼ିକ ଛୋଟ ହେଇଯାଉଛି। ତାହେଲେ ସେପରି ବ୍ୟକ୍ତି, ସେପରି ପିଲାମାନେ କଳ୍ପନା ବିଳାସୀ ହୁଅନ୍ତି। କଳ୍ପନା ବିଳାସୀ ଅର୍ଥାତ୍ ସେମାନେ ବହୁତ କଥା ଭାବନ୍ତି, କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ସେମାନେ ସବୁ କଥା ଭାବି ହିଁ ଭାବନାକୁ ନିଜର ଶୋଇବା ସମୟରେ ହିଁ କଟେଇ ଦିଅନ୍ତି। ତେଣୁକରି ଏମାନେ ନିଜର ଚିନ୍ତା ଶକ୍ତିକୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ଏମାନେ ଅଳସୁଆମୀ ଲକ୍ଷଣ, ଅଳସୁଆମୀ ପିଲାଙ୍କର, ଅଳସୁଆମୀ ବ୍ୟକ୍ତିର ହସ୍ତରେଖାର ଏଇଟା ହେଉଛି ପ୍ରଥମ ହାତ ପାପୁଲି ଗଠନ ଶୈଳୀ। ଦ୍ୱିତୀୟ, ଇଏ ହେଉଛି ବୁଢ଼ା ଆଙ୍ଗୁଠି। ଆପଣମାନଙ୍କର ବୁଢ଼ା ଆଙ୍ଗୁଠି ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ। ବୁଢ଼ା ଆଙ୍ଗୁଠିରୁ ବ୍ୟକ୍ତିର ଲକ୍ଷଣ ତାର କି ପ୍ରକାର ପ୍ରକାଶ ପାଏ। ବୁଢ଼ା ଆଙ୍ଗୁଠିର ଏଇଟା ହେଉଛି ପ୍ରଥମ ପବ। ପ୍ରଥମ ପବ ଏଇଟା ଛୋଟ। ଯଦି ପ୍ରଥମ ପବ ଛୋଟ ହେଇଯାଉଛି, ତାହେଲେ ବ୍ୟକ୍ତିର ଏଇଟା ହେଉଛି ଇଚ୍ଛା ଶକ୍ତିର ପର୍ବ, ଇଚ୍ଛା ଶକ୍ତିର ପବ। ଯଦି ଏଇଟା ଇଚ୍ଛା ଶକ୍ତିର ପବ, ଏଇଟା ହେଉଛି ଇଚ୍ଛା ଶକ୍ତିର ପବ। ବଡ଼ ବୁଢ଼ା ଆଙ୍ଗୁଠିର ଉପର ପବ ହେଉଛି ଇଚ୍ଛା ଶକ୍ତିର ପବ। ଇଚ୍ଛା ଶକ୍ତି ହୁଏନି, ଖାଲି ଖାଇ ପିଇକି ବସିକି ଶୋଇବା, ଏସବୁ ଲକ୍ଷଣ ପ୍ରକାଶ ପାଏ ଯଦି ଏ ଇଚ୍ଛା ଶକ୍ତିର ପବ ଛୋଟ ହେଇଯାଏ। ତୃତୀୟ କଥା, ହାତର ପାପୁଲି ଟାଣୁଆ ନୁହେଁ, ହାତର ପାପୁଲି କୋମଳ, ନରମ ଏବଂ ମାଉଁସିଳିଆ ଯଦି ରହେ, ତାହେଲେ ସିଏ ବି ଏକ ଅଳସୁଆମୀ ଲକ୍ଷଣ। ଅର୍ଥାତ୍ ସିଏ ଦୀର୍ଘସୂତ୍ରୀ ଏବଂ ଅଳସୁଆମୀ ପିଲାର ବା ବ୍ୟକ୍ତିର ହାତ ପାପୁଲିର ଏହା ଏକ ଲକ୍ଷଣ। ଏଇଟା ହେଉଛି ତୃତୀୟ। ଚତୁର୍ଥ, କୋନିକାଲ ଆଙ୍ଗୁଠି। ହାତ ଗୁଡ଼ିକ ଯଦି କୋନିକାଲ ଆଙ୍ଗୁଠି ହୁଏ, ଆଙ୍ଗୁଠିର ଆକାର ବର୍ଗାକାର, ଆୟତାକାର ଏବଂ କୋନିକାଲ, ତିନି ପ୍ରକାର ଆଙ୍ଗୁଠି ଦେଖାଯାଉଛି।
ଚମସାକାର ଅଛି, ଦାର୍ଶନିକ ଆଙ୍ଗୁଠି ଅଛି। ତେଣୁକରି ଏଇଟା କୋନିକାଲ ଆଙ୍ଗୁଠି। କୋନିକାଲ ଆଙ୍ଗୁଠି ଅର୍ଥ ଦେଖନ୍ତୁ ଭିଡ଼ିଓଟିକି, ଇଏ ହେଉଛି କୋନିକାଲ ହାତ। ଏଇଟା ହେଉଛି କୋନିକାଲ ହାତ। କୋନିକାଲ ହାତ, ହାତର ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ମୂଳ ଅଂଶ ଫୁଲିକି ରହିଛି ଏବଂ ଅଗ୍ର ଗୁଡ଼ିକ ସରୁ ହେଇଯାଇଛି। ଏଇଟା ହେଉଛି କୋନିକାଲ ହାତ। ଏଇଟା କୋନିକାଲ ହାତରେ ଦେଖିବେ, ଯେଉଁ ପିଲାର କୋନିକାଲ ହାତ ଅର୍ଥାତ୍ ପ୍ରତ୍ୟେକ ଆଙ୍ଗୁଳିର ମୂଳ ଗୁଡ଼ିକ ଫୁଲିକି ଥିବ ଏବଂ ଅଗ୍ରଭାଗ ଆଡ଼ିକି ସରୁ ହୋଇଥିବ, କୋନିକାଲ ହାତ। ଭଲ ଭାବରେ ଚିତ୍ରଟିକି ଦେଖନ୍ତୁ, ଏଇଟା କୋନିକାଲ ହାତର ଗଠନ ଶୈଳୀ। କୋନିକାଲ ହାତ ଏବଂ ବହୁତ ନରମ ଏବଂ ଗଦି ଗଦିଲେ ଭଳିଆ ଲାଗୁଥିବ, ତାହେଲେ ସିଏ ଏକ ଅଳସୁଆମୀ ପିଲାର ହସ୍ତରେଖାର ଲକ୍ଷଣ ବା ହାତ ପାପୁଲିର ଗଠନ ଶୈଳୀ ବୋଲି ଜାଣିବେ। ହାତ ପାପୁଲିର ତୃତୀୟ କଥା, ଆଙ୍ଗୁଠି ଗୁଡ଼ିକ ଛୋଟ ବି ହେଇଥିବ। ଆଙ୍ଗୁଠି ଦେଖନ୍ତୁ, ଏ ହାତ ପାପୁଲି ତୁଳନାରେ ଆଙ୍ଗୁଠି ଗୁଡ଼ାକ ବହୁତ ଛୋଟ। ଯଦି ଆଙ୍ଗୁଠି ପାପୁଲି ତୁଳନାରେ ଆଙ୍ଗୁଠି ଗୁଡ଼ିକ ବଡ଼, ପାପୁଲି ଛୋଟ ହେଉଛି, ତାହେଲେ ସେ ବ୍ୟକ୍ତି ତାର ଚିନ୍ତା ଶକ୍ତିକି ଶୀଘ୍ର କାର୍ଯ୍ୟକାରୀ କରାଏ, ଅର୍ଥାତ୍ ସେ ଯାହା ଚିନ୍ତା କରେ ଶୀଘ୍ର କାର୍ଯ୍ୟରେ ପରିଣତ କରାଏ ତାକୁ। କିନ୍ତୁ ହାତ ପାପୁଲି ବହୁତ ବଡ଼ ଆକାର ଧାରଣ କରିଛି ଏବଂ ଆଙ୍ଗୁଠି ଛୋଟ ହୋଇଯାଉଛି ଏବଂ ମୋଟା ମୋଟା ଏବଂ କୋନିକାଲ ଆଙ୍ଗୁଠି ଏଇଭଳି ହେଇଯାଉଛି ଯଦି, ତାହେଲେ ନିଶ୍ଚିତ ଭାବରେ ସେ ପିଲା ବା ସେ ବ୍ୟକ୍ତି ଭଲ ଖାଇବା, ଭଲ ପିନ୍ଧିବା ଏବଂ ଶୋଇବା, ଅର୍ଥାତ୍ ସମ୍ପୂର୍ଣ୍ଣ ଅଳସୁଆମୀ ହସ୍ତରେଖାର ଇହା ହେଉଛି ଲକ୍ଷଣ। ଆଉ ଗୋଟିଏ ଦେଖନ୍ତୁ, ଯଦି ହାତ ପାପୁଲିରେ ଶୁକ୍ରଙ୍କର କ୍ଷେତ୍ର ବହୁତ ବଡ଼ ଆକାର ଧାରଣ କରିଛି, ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ଏବଂ ଚନ୍ଦ୍ରଙ୍କର କ୍ଷେତ୍ର ବହୁତ ବଡ଼ ଆକାର ଧାରଣ କରିଛି, ଫୁଲିକିରି ଅଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ବହୁତ ବଡ଼ ଆକାର, ଫୁଲିକିରି ଗଦି ଭଳିଆ ନରମ ଅଛି। ଏବଂ ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ହାତ ପାପୁଲିର ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ଚନ୍ଦ୍ରଙ୍କର କ୍ଷେତ୍ର ବହୁତ ବିସ୍ତୀର୍ଣ୍ଣ ଏବଂ ବଡ଼ ଆକାର ଧାରଣ କରିଛି, ତାହେଲେ ସେ ବ୍ୟକ୍ତି, ସେ ପିଲା କଳ୍ପନା ବିଳାସୀ ହୁଏ। କଳ୍ପନା ବିଳାସୀ ଅର୍ଥ ସେ ଯାହା ଚିନ୍ତା କରେ ତାହା ଆଦୌ କାର୍ଯ୍ୟରେ ପରିଣତ କରିପାରେନି, ଅର୍ଥାତ୍ ସେ ଦୀର୍ଘସୂତ୍ରୀ ଲକ୍ଷଣ ପ୍ରକାଶ ପାଏ। ଦୀର୍ଘସୂତ୍ରୀ କେତେକ ବ୍ୟକ୍ତି, କେତେକ ପିଲା ଅଛନ୍ତି ଯେଉଁମାନେ ପ୍ରତ୍ୟେକ କାର୍ଯ୍ୟ କାଲି କରିବି, କାଲି ହେଲେ କାଲି କରିବି, ଏଇଭଳି ଭାବରେ ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଗୁଡ଼ିକ କରୁଥାନ୍ତି, କିଛି କରିପାରନ୍ତିନି। ଖାଇବେ, ଶୋଇବେ ଏବଂ ଅଳସୁଆମୀ, ଭୋଗ ବିଳାସ ବ୍ୟସନ ତାଙ୍କର ମନ ନିବେଶ କରିଥାନ୍ତି। ତେଣୁକରି ଏତେ ଗୁଡ଼ିଏ ଯଦି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ସେ ପିଲା ଅଳସୁଆମୀ ଏବଂ ଦୀର୍ଘସୂତ୍ରୀ ଏବଂ ବିଳାସ ବ୍ୟସନ ପ୍ରିୟ ହାତ ପାପୁଲିର ଏହା ଗଠନ ଶୈଳୀର ଆକୃତି ଏବଂ ପ୍ରକାର ଭେଦ ବୋଲି ଜାଣିବେ। ଆପଣମାନେ ଭିଡ଼ିଓଟି ଜାଣିପାରିଲେ ଯେ ଅଳସୁଆମୀ ବ୍ୟକ୍ତିର ହାତ ପାପୁଲିରେ କି ପ୍ରକାର ଗଠନ, କି ପ୍ରକାର ତାର ଆଙ୍ଗୁଠିର ଗଠନ, କି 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 ପ୍ରକାର ଲକ୍ଷଣ ପ୍ରକାଶ ପାଉଛି। ତେଣୁକରି ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ତେଣୁକରି ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ହସ୍ତରେଖା ଉପରେ, କ'ଣ କ'ଣ ପ୍ରଶ୍ନ ଆପଣଙ୍କର ଜିଜ୍ଞାସା କ'ଣ ଅଛି, ତାହା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ରହୁଛି।